ହ୍ୟାଲୋ ଗାଇସ୍, ଆଜି କିଛି ଦିନ ଅନ୍ତରାୟ ମଧ୍ୟରେ ପରୀକ୍ଷାର ପରବର୍ତ୍ତୀ ସମୟରେ ଆଜି ଆମେ ପ୍ରଥମ ଦିନ ଦଶମ, ସରି, ଷଷ୍ଠ ଶ୍ରେଣୀର ଭୂଗୋଳ ପଢ଼ିବା, ପୃଥିବୀର ମହାଦେଶ। ଆଜିର ଟପିକ୍ ହେଉଛି କ'ଣ ନା ପୃଥିବୀର ମହାଦେଶ। ପୃଥିବୀରେ କେତୋଟି ମହାଦେଶ ଅଛି? ଆମେ ସମସ୍ତେ ଜାଣିଛନ୍ତି ଯେ ପୃଥିବୀରେ ସମୁଦାୟ ସାତୋଟି ମହାଦେଶ ଏବଂ ଚାରୋଟି ମହାସାଗର ଅଛି। ସାତୋଟି ମହାଦେଶ ମଧ୍ୟରୁ ସବୁଠାରୁ ବୃହତ୍ତମ ଆଡ଼ୁ ଯଦି ଜାଣନ୍ତି ଆମେ, ତାହେଲେ ଏସିଆ, ଆଫ୍ରିକା, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ୟୁରୋପ, ଆଣ୍ଟାର୍କଟିକା ଏବଂ ଅଷ୍ଟ୍ରେଲିଆ। ଏହି ସାତୋଟି ମହାଦେଶ ମଧ୍ୟରୁ ଆଜି ଆମେ ସର୍ବପ୍ରଥମେ ଏସିଆ ମହାଦେଶ ସମ୍ପର୍କରେ ପଢ଼ିବା। ଏସିଆ ମହାଦେଶ ପୃଥିବୀର ସବୁଠାରୁ ବୃହତ୍ତମ ମହାଦେଶ ଏବଂ କ୍ଷେତ୍ରଫଳ ଓ ଜନସଂଖ୍ୟା ଦୃଷ୍ଟିରୁ ମଧ୍ୟ ଏହା ପୃଥିବୀର ବିଶାଳ। ଏହା 10 ଡିଗ୍ରୀ ଉତ୍ତର ଅକ୍ଷାଂଶରୁ ଆରମ୍ଭ ହୋଇଛି। ଏଇଟା ସରି, 10 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶରୁ ଆରମ୍ଭ ହୋଇଛି। 10 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶରୁ ଆରମ୍ଭ ହୋଇ 80 ଡିଗ୍ରୀ ଉତ୍ତର ଅକ୍ଷାଂଶରେ ଅବସ୍ଥିତ ଏବଂ 25 ଡିଗ୍ରୀ ପୂର୍ବ ଦ୍ରାଘିମାରୁ 170 ଡିଗ୍ରୀ ପଶ୍ଚିମ ଦ୍ରାଘିମା ମଧ୍ୟରେ ଏହା ଅବସ୍ଥିତ। ତେଣୁ 25 ଡିଗ୍ରୀ ପୂର୍ବ ଦ୍ରାଘିମାରୁ 170 ଡିଗ୍ରୀ ପଶ୍ଚିମ ଦ୍ରାଘିମା ପର୍ଯ୍ୟନ୍ତ ଏହା ଲମ୍ବିକି ରହିଛି। ତେଣୁ ଏହା କେତେ ବଡ଼ ବା ବିଶାଳ, ଏଥିରୁ ଆମେ ଅନୁଭବ କରିପାରୁଥିବା। ତ ପିଲାଏ, ତେଣୁ ମହାଦେଶର ଅଧିକାଂଶ ଅଂଶ ପୂର୍ବ ଗୋଲାର୍ଦ୍ଧରେ ଅବସ୍ଥିତ। କାରଣ 25 ଡିଗ୍ରୀରୁ 180 ଡିଗ୍ରୀ ଯାଇ ସାରିଲା ପରେ ତାପରେ ଆଉ 10 ଡିଗ୍ରୀ ସେପଟକୁ କ'ଣ ରହିଛି? ପଶ୍ଚିମ ଦ୍ରାଘିମା ମଧ୍ୟରେ ଅବସ୍ଥିତ ରହିଛି। ତେଣୁ ଅଧିକାଂଶ ବା ସବୁଠାରୁ ଅଧିକ ଅଂଶ, ତେଣୁ ଏହି ମହାଦେଶର ଅଧିକାଂଶ ପୂର୍ବ ଗୋଲାର୍ଦ୍ଧରେ ଅବସ୍ଥିତ। ଏସିଆ ମହାଦେଶ ଆଫ୍ରିକା ସହିତ ସ୍ଥଳଭାଗ ଦ୍ୱାରା ସଂଯୁକ୍ତ ଥିଲା। ଆଫ୍ରିକା ଏଇଠି ଲାଗିକି ଏମିତି ଥିଲା। ସୁଏଜ କେନାଲ ପଥ ଗଠନ କରିବା ପରେ, ସୁଏଜ କେନାଲ ପଥ ଗଠନ ହେବା ପରେ ଏହା ଏସିଆ ମହାଦେଶରୁ ବିଚ୍ଛିନ୍ନ ହୋଇଅଛି। ତେଣୁ ଏଇ ଯୋଉ ବିଚ୍ଛିନ୍ନ ଅଂଶକୁ ବା ସୁଏଜ କେନାଲ ଖନନ ହୋଇଥିବା ଯୋଗୁଁ ସେଟାକୁ ସୁଏଜ ପ୍ରଣାଳୀ ବୋଲି ମଧ୍ୟ କୁହାଯାଇଥାଏ। ତେଣୁ ପିଲାଏ, ଏହାର ଉତ୍ତରରେ ସୁମେରୁ ମହାସାଗର, ପୂର୍ବରେ ପ୍ରଶାନ୍ତ ମହାସାଗର। ଏଇ ପୂର୍ବରେ ଅଛି କଣ ନା ପ୍ରଶାନ୍ତ ମହାସାଗର, ପ୍ରଶାନ୍ତ ମହାସାଗର। ଉତ୍ତରରେ ରହିଲା ସୁମେରୁ ମହାସାଗର, ସୁମେରୁ ମହାସାଗର। ଦକ୍ଷିଣରେ ରହିଲା ଆଫ୍ରିକା ଏବଂ ଭୂମଧ୍ୟ ସାଗର। ଏବଂ ସରି, ପଶ୍ଚିମରେ ରହିଲା ଆଫ୍ରିକା ଏବଂ ଭୂମଧ୍ୟ ସାଗର ଏବଂ ଦକ୍ଷିଣରେ ରହିଲା ଭାରତ ମହାସାଗରର ଦୁଇଟି ବୃହତ୍ତମ ଅଂଶ, ଆରବ ସାଗର, ବଙ୍ଗୋପସାଗର ସହିତ ଭାରତ ମହାସାଗର। ଏବଂ ଅନେକ ଗୁଡ଼ିଏ ଦ୍ୱୀପ ଦେଶକୁ ନେଇ ଏହି ମହାଦେଶ ଗଠିତ, ଯେମିତିକି ଥାଇଲାଣ୍ଡ, ଜାପାନ, ଏମିତି ଆହୁରି ଅନେକ ଗୁଡ଼ିଏ, ଶ୍ରୀଲଙ୍କା, ଏମିତି ଆହୁରି ଅନେକ ଗୁଡ଼ିଏ ଦେଶ ଅଛି, ମାଲଦ୍ୱୀପ। ସୋ ଏବେ ଦେଖିବା ଏହାର ପ୍ରାକୃତିକ ବିଭାଗ। ଭୂପ୍ରକୃତି ଅନୁସାରେ ଏସିଆ ମହାଦେଶର କେନ୍ଦ୍ରାଞ୍ଚଳରେ ଯୋଉ ପାର୍ବତ୍ୟାଞ୍ଚଳ, କେନ୍ଦ୍ରାଞ୍ଚଳ ଗୁଡ଼ିକ ପାର୍ବତ୍ୟାଞ୍ଚଳ। ଦେଖ, ଏଇ ଅଞ୍ଚଳରେ ପୁରା ଲମ୍ବିକି ରହିଛି କିଏ ନା ଆଗରୁ ହିନ୍ଦ ପର୍ବତ ଶ୍ରେଣୀ ରହିଥିଲା, ଯାହାକୁ ପରବର୍ତ୍ତୀ ସମୟରେ ହିମାଳୟ ପର୍ବତ ଶ୍ରେଣୀ ବୋଲି କୁହାଯାଏ। ଏହା ଅନେକ ଭାଗରେ ବିଭକ୍ତ। ସେ ଯାହା ବି ହଉ, ପୃଥିବୀର ସବୁଠାରୁ ବୃହତ୍ତମ ପର୍ବତ ଶ୍ରେଣୀ ହିମାଳୟ ପର୍ବତ ଶ୍ରେଣୀ ଏହି ମହାଦେଶରେ ଅବସ୍ଥିତ। ଭୂପ୍ରକୃତି ଅନୁସାରେ ଏସିଆ ମହାଦେଶର କେନ୍ଦ୍ରାଞ୍ଚଳରେ ପର୍ବତମାଳା, ଦକ୍ଷିଣରେ ମାଳଭୂମି ଏବଂ ନଦୀ ଉପତ୍ୟକା ଓ ଉପକୂଳବର୍ତ୍ତୀ ଅଞ୍ଚଳ ମାନଙ୍କରେ ସମତଳ ଭୂମି ଦେଖାଯାଏ। ଏହା ବ୍ୟତୀତ ଏହାକୁ ଲାଗି ରହିଥିବା ମହାସାଗର ଓ ଉପସାଗରରେ କେତେ ଗୁଡ଼ିଏ ଦ୍ୱୀପପୁଞ୍ଜ ମଧ୍ୟ ଅଛି, ଯେମିତିକି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଭାରତରେ ଅବସ୍ଥିତ ଏବଂ ଲାକ୍ଷାଦ୍ୱୀପପୁଞ୍ଜ ଅବସ୍ଥିତ। ଆହୁରି ଏମିତି ଅନେକ ଗୁଡ଼ିଏ ଦ୍ୱୀପପୁଞ୍ଜ ରହିଛି। ଏହି ମହାଦେଶର କେନ୍ଦ୍ର ଭାଗରେ ଅବସ୍ଥିତ ପାମିର ମାଳଭୂମି ପୃଥିବୀର ଉଚ୍ଚତମ ମାଳଭୂମି, ସର୍ବୋଚ୍ଚ ମାଳଭୂମି। ହଁ, ପାମିର ହେଉଛି ପୃଥିବୀର ସର୍ବୋଚ୍ଚ ମାଳଭୂମି। ତେଣୁ ଏହାକୁ ପୃଥିବୀର ଛାତ ବୋଲି କୁହାଯାଏ। ପାମିର ମାଳଭୂମିକୁ ପୃଥିବୀର ଛାତ ବୋଲି କୁହାଯାଇଥାଏ। ଭାରତର ଠିକ ଏଇ ସାଇଡକୁ ଅଛି ପାମିର ମାଳଭୂମି। ପାମିର ମାଳଭୂମି। ତ ପାମିର ମାଳଭୂମି ଯେହେତୁ ହିମାଳୟ ସହିତ ଲାଗିକି ରହିଛି, ତେଣୁ ଏହା ପୃଥିବୀର ସବୁଠାରୁ ବୃହତ୍ତମ ମାଳଭୂମି ଏବଂ ପୃଥିବୀର ଛାତ ବୋଲି ଏକୁ ମଧ୍ୟ କୁହାଯାଇଥାଏ। ଏହାକୁ ପାମିର ଗ୍ରନ୍ଥି ମଧ୍ୟ କୁହାଯାଏ। ଆଉ କ'ଣ କୁହାଯାଏ ନା ପାମିର ଗ୍ରନ୍ଥି, କାରଣ ଏଥିରୁ ଉତ୍ତରକୁ ତିଏନସାନ, ଏଥିରୁ ଉତ୍ତରକୁ ତିଏନସାନ, ଆଲ୍ଟାଇ, ସ୍ଥାନଭେଇ ପ୍ରଭୃତି ପର୍ବତମାଳା ଏବଂ ଉତ୍ତର ପୂର୍ବକୁ କାରାକରମ ଓ କୁଇନଲୁନ ପର୍ବତମାଳା, ପୂର୍ବକୁ ହିମାଳୟ ପର୍ବତମାଳା ଏବଂ ଦକ୍ଷିଣ ପଶ୍ଚିମକୁ ହିନ୍ଦୁକୁଶ ପର୍ବତମାଳା ଅବସ୍ଥିତ ବା ବିସ୍ତୃତ। ହଁ, ପୃଥିବୀର ସର୍ବୋଚ୍ଚ ଶୃଙ୍ଗ ଗୁଡ଼ିକ ମଧ୍ୟରୁ ଏଭରେଷ୍ଟ ଶୃଙ୍ଗ ହିମାଳୟ ପର୍ବତରେ ଅବସ୍ଥିତ ଏବଂ ମାଉଣ୍ଟ K2 ବା ଗଡୱିନ୍ ଅଷ୍ଟିନ୍, ମାଉଣ୍ଟ K2 ବା ଗଡୱିନ୍ ଅଷ୍ଟିନ୍ କାରାକରମ ପର୍ବତ ଶ୍ରେଣୀରେ ଅବସ୍ଥିତ। ତେଣୁ ଦେଖ ପିଲାଏ, ପାମିର ମାଳଭୂମି ଠାରୁ ଆରମ୍ଭ କରିକି ଏଇଭଳି ପୁରା ଲମ୍ବିକି ରହିଛି, ମାନେ ଚୀନ ପର୍ଯ୍ୟନ୍ତ, ଚୀନ ଭିତରେ ପାକିସ୍ତାନ, ଆରବ, ଯୋଉ ଆରବିଆନ ଦେଶ ଗୁଡ଼ିକ ଯେତେ ଗୁଡ଼ିଏ ସବୁ ରହିଛି, ସେ ସବୁ ଅଞ୍ଚଳରେ ପାରସ୍ୟ ପର୍ଯ୍ୟନ୍ତ, ପାରସ୍ୟ ମହାସାଗର ମଧ୍ୟରେ ଯେତେ ଗୁଡ଼ିଏ ଅଞ୍ଚଳ ଅଛି, ସେଗୁଡ଼ାକ ସବୁ ଏଇ ପାମିର ମାଳଭୂମି ଅଞ୍ଚଳରୁ ବିସ୍ତୃତ ହୋଇଅଛି। ତେଣୁ ପାମିର ଗ୍ରନ୍ଥି ବୋଲି ସେଥିପାଇଁ ତାକୁ କୁହାଯାଏ। ଆଚ୍ଛା, ୟା ପରେ ଦେଖିବା ପିଲା ନଦୀ। ଏଇଟା ପୁରା ଏସିଆ ମାନେ କଣ ର ମାନଚିତ୍ର। ଏସିଆର ମାନଚିତ୍ରରେ ଆମେ ଅନେକ ଗୁଡ଼ିଏ ବଡ଼ ବଡ଼ ନଦୀ ମାନ ଦେଖିବାକୁ ପାଇବା, ଯେମିତିକି ସିନ୍ଧୁ ଅଛି, ବ୍ରହ୍ମପୁତ୍ର ଅଛି, ଗଙ୍ଗା ନଦୀ ଅଛି, ଆଉ ତା ସହିତ ହୋୟାଙ୍ଗ ହୋ ଅଛି, ୟାଙ୍ଗ ସିକ୍ୟାଙ୍ଗ ଅଛି, ଆହୁରି ମାନେ ଇରାବତୀ, ମେକଙ୍ଗ, ସାଲୁଇନ, ଓବ, ଇନାସି, ଲେନା, ୟୁଫ୍ରେଟିସ୍, ଟାଇଗ୍ରିସ୍, ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ, ଏମିତି ଅନେକ ଗୁଡ଼ିଏ ନଦୀ ଅଛି। ଏଗୁଡ଼ିକ ମଧ୍ୟରୁ ଭାରତରେ ଅନେକ ଗୁଡ଼ିଏ ନଦୀ ଅଛି। ସେଥିପାଇଁ ଭାରତକୁ ମଧ୍ୟ ନଦୀ ମାତୃକାର ଦେଶ ବୋଲି କୁହାଯାଇଥାଏ। ତ ପିଲା ଦେଖ, ଅନେକ ନଦୀ ଏସିଆ ମହାଦେଶର ବିଭିନ୍ନ ଦିଗରେ ପ୍ରବାହିତ ହୋଇ ପ୍ରଶାନ୍ତ ମହାସାଗର, ଭାରତ ମହାସାଗର ଏବଂ ସୁମେରୁ ମହାସାଗରରେ ପଡ଼ିଛନ୍ତି। ତା ସହିତ ଆହୁରି ଅନେକ ଗୁଡ଼ିଏ ସାଗର ଗୁଡ଼ିକରେ ମଧ୍ୟ ଏଗୁଡ଼ିକ ପଡ଼ିଛନ୍ତି। ସେଗୁଡ଼ିକ ମଧ୍ୟରୁ ମୁଖ୍ୟ ନଦୀ ଗୁଡ଼ିକ ଯେମିତି କହିଲି, ସିନ୍ଧୁ, ଗଙ୍ଗା, ବ୍ରହ୍ମପୁତ୍ର, ଇରାବତୀ, ମେକଙ୍ଗ, ସାଲୁଇନ, ହୋୟାଙ୍ଗ ହୋ, ୟାଙ୍ଗସିକ୍ୟାଙ୍ଗ, ଓବ, ଇନିସ୍, ଲେନା, ୟୁଫ୍ରେଟିସ୍, ଟାଇଗ୍ରିସ୍, ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ, ଏ ସବୁ ନଦୀ ଗୁଡ଼ିକ ରହିଛି, ଯାହାକି ନିଶ୍ଚିତ ଭାବରେ ଆମେ ଜାଣିଛନ୍ତି। ଯେମିତିକି ସୁବର୍ଣ୍ଣରେଖା, ବ୍ରାହ୍ମଣୀ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ହୋଇପାରେ। ହଁ, ତେଣୁ ଅଧିକାଂଶ ନଦୀ ଗୁଡ଼ିକର ଉପତ୍ୟକା ଓ ତ୍ରିକୋଣଭୂମି ଅଞ୍ଚଳ ଶସ୍ୟଶ୍ୟାମଳ ଓ ଘନ ଜନବସତିପୂର୍ଣ୍ଣ, କାରଣ ନଦୀ ଗୁଡ଼ିକ ପ୍ରଚୁର ପରିମାଣରେ ପଟୁ ସଞ୍ଚିତ ଅବବାହିକା ଅଞ୍ଚଳ ମାନଙ୍କରେ କରିଥାନ୍ତି। ତେଣୁ ଏହିସବୁ ଅଞ୍ଚଳ ଗୁଡ଼ିକ ପ୍ରାୟ ସମତଳ ଏବଂ ଯେହେତୁ ଜଳର ସୁଲଭତା ଏ ଅଞ୍ଚଳରେ ଦେଖାଦେଇଥାଏ, ତେଣୁ ଏ ଅଞ୍ଚଳ ମାନଙ୍କରେ କୃଷି କାର୍ଯ୍ୟ ଖୁବ୍ ଲାଭଜନକ ହୋଇଥାଏ। ତ ପିଲାଏ, ଆଟଲାସ ଯେଉଁ ଅଧ୍ୟୟନ କରିଛ ବା ଆଟଲାସ ଅଧ୍ୟୟନ କରିକି ସୁମେରୁ ମହାସାଗରରେ ପଡ଼ିଥିବା ନଦୀ ଗୁଡ଼ିକର ନାମ ମଧ୍ୟ ତୁମେ ଲେଖିପାରିବ। ସୁମେରୁ ମହାସାଗର କୋଉ ଗୁଡ଼ାକ ସବୁ, କୋଉ ନଦୀ ଗୁଡ଼ିକ ସବୁ ପଡ଼ିଛି। ଯେଉଁ ଇନ୍ସି, ଇଏ ପ୍ରାୟତଃ ସୁମେରୁ ମହାସାଗରରେ ପଡ଼ିଛି ଏବଂ ଆହୁରି ଅନେକ ଗୁଡ଼ିଏ ନଦୀ ଅଛି, ତମେ ସେଗୁଡ଼ିକ ସମ୍ବନ୍ଧରେ ଆଟଲାସରୁ ବାହାର କରିକି ପଢ଼ିପାରିବ। ଆଚ୍ଛା, ୟା ପରେ ଦେଖିବା ଏସିଆ ମହାଦେଶର ଜଳବାୟୁ କେମିତି। ଯେହେତୁ ଏହା ଏକ ବିଶାଳ ମହାଦେଶ, ଏଥିରେ ଅନେକ ଗୁଡ଼ିଏ ବଡ଼ ବଡ଼ ଦେଶ ଅନ୍ତର୍ଭୁକ୍ତ। ୟୁରୋପ ଏବଂ ଏସିଆ ମହାଦେଶ ମଧ୍ୟରେ।
ଯେଉଁ ରୁଷିଆ ଅଛି, ରୁଷିଆ ହେଉଛି ଏସିଆ ମହାଦେଶର ସବୁଠାରୁ ବଡ଼ ଦେଶ ଅନ୍ତର୍ଭୁକ୍ତ। କାରଣ ୟୁରୋପର କିଛି ଅଂଶ ଅଛି, କିନ୍ତୁ ଏସିଆର ସବୁଠାରୁ ଅଧିକ ଅଞ୍ଚଳ କ'ଣ ଅଛି? ରୁଷିଆ ଅଛି। ଏବଂ ଚୀନ, କାଜାକିସ୍ତାନ, ଭାରତ ଭଳି ବୃହତ୍ତମ ଦେଶମାନ ଏସିଆ ମହାଦେଶରେ ଅବସ୍ଥିତ। ତେଣୁ ଆମେ ଏଥିରୁ ଅନୁଭବ କରିପାରୁଥିବା ଯେ ଏ ମହାଦେଶର ବିଭିନ୍ନ ସ୍ଥାନ ଗୁଡ଼ିକ ମାନେ ସୌରାଭିତାପର ପ୍ରଭାବରେ ଜଳବାୟୁର ଭିନ୍ନତା ଏଥିରେ ଦେଖିବାକୁ ମିଳିଥାଏ। ଏସିଆ ମହାଦେଶର ଜଳବାୟୁ ଏହାର ବିଶାଳ ଆକାର, ବିସ୍ତୃତି ଏବଂ ଭୂପ୍ରକୃତି ଦ୍ୱାରା ସାଧାରଣତଃ ପ୍ରଭାବିତ ହୋଇଥାଏ। ଶୀତ ଋତୁରେ ଏହାର ଆଭ୍ୟନ୍ତରୀଣ ଅଞ୍ଚଳରେ ଭୀଷଣ ଶୀତ ପଡ଼େ ଏବଂ ତାପମାତ୍ରା ହିମାଙ୍କର ନିମ୍ନକୁ ଚାଲିଯାଏ। ବହୁତ ଗୁଡ଼ିଏ ସ୍ଥାନରେ ସେଥିପାଇଁ କ'ଣ ହୋଇଥାଏ ନା ବରଫପାତ ହୁଏ ବା ତୁଷାରପାତ ହୋଇଥାଏ। ତେଣୁ ଜଳ ଯେଉଁ ତାପମାତ୍ରାରେ ବରଫରେ ପରିଣତ ହୁଏ, ତାକୁ ହିମାଙ୍କ ବୋଲି କୁହାଯାଇଥାଏ। ଚିନ୍ତା କରିକି ଦେଖ ପିଲାମାନେ, ନିଶ୍ଚିତ ଭାବରେ ତୁମେ ଅନୁଭବ କରିପାରିବ ଯେ ଏସିଆ ମହାଦେଶର ମଧ୍ୟଭାଗରେ ପ୍ରଚୁର ପରିମାଣରେ ଥଣ୍ଡା ପଡୁଥିବା ଯୋଗୁଁ ସେଇ ସବୁ ଅଞ୍ଚଳ ମାନଙ୍କରେ ତୁଷାରପାତ ହେବାର ଦେଖିବାକୁ ମିଳେ। ଅନେକ ଗୁଡ଼ିଏ ପର୍ବତ ଶ୍ରେଣୀ ଅଛି, ସେଗୁଡ଼ିକ ବରଫରେ ସମ୍ପୂର୍ଣ୍ଣ ରୂପରେ ଲୀନ ହେଇକି ରହିଥାଏ। ତେଣୁ ଶୀତ ଦିନରେ ସେଗୁଡ଼ିକ ତୁଷାର ସ୍ରୋତରେ ପରିପୂର୍ଣ୍ଣ ହେଇକି ରହିଥିବା ଯୋଗୁଁ ହିମାଳୟ ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ। ହିମଯୁକ୍ତ ଆଳୟ, ଅର୍ଥାତ୍ ବରଫର ଘର ବୋଲି ତାକୁ କୁହାଯାଇଥାଏ। ସେ ଯାହା ବି ହଉ, ଏସିଆର ଦକ୍ଷିଣାଂଶ ବିଷୁବରେଖା ଏବଂ କର୍କଟ କ୍ରାନ୍ତି ନିକଟରେ ଥିବାରୁ ଗ୍ରୀଷ୍ମ ଋତୁରେ ଏହି ଅଞ୍ଚଳରେ ଭୀଷଣ ଗରମ ପଡ଼େ। ବହୁତ ଗୁଡ଼ିଏ ସ୍ଥାନ ଅଛି, ବିଷୁବରେଖାର ନିକଟବର୍ତ୍ତୀ ସ୍ଥାନ ହୋଇଥିବା ଯୋଗୁଁ ଭାରତର ଯେଉଁ ଦକ୍ଷିଣ, ମାନେ କ'ଣ, ଏସିଆ ମହାଦେଶର ଦକ୍ଷିଣ ପାର୍ଶ୍ୱଟା ନିଶ୍ଚିତ ଭାବରେ ମାନେ ଅଧିକ ଉତ୍ତାପ ଅନୁଭବ କରନ୍ତି ଏବଂ ଗ୍ରୀଷ୍ମ ଋତୁରେ ଏହାର ଅଧିକାଂଶ ଭାଗ ମୌସୁମୀ ବାୟୁ ଦ୍ୱାରା ପ୍ରଭାବିତ ହୋଇଥାଏ। ମୌସୁମୀ ବାୟୁ ଦ୍ୱାରା ବୃଷ୍ଟିପାତ ଏଠାରେ ଦେଖିବାକୁ ମିଳେ। ପୂର୍ବ ସୂଚିତ ଭୌଗୋଳିକ କାରଣ ଗୁଡ଼ିକ ଯୋଗୁଁ ବା ପୂର୍ବ ସୂଚିତ କହିଲେ କ'ଣ ନା, ଯେହେତୁ ଆମେ ଦେଖିଲେ ବିଷୁବରେଖାର ନିକଟବର୍ତ୍ତୀ ଅଞ୍ଚଳରେ ଅଛି, ସୂର୍ଯ୍ୟଙ୍କର ସୌରାଭିତାପ ସବୁଠାରୁ ଅଧିକ ପରିମାଣରେ ସେହି ଅଞ୍ଚଳ ମାନଙ୍କରେ ପଡ଼ିଥାଏ। ତେଣୁ ଅତ୍ୟଧିକ ତାପମାତ୍ରା, ଅଧିକ ବୃଷ୍ଟି, ନିମ୍ନ ତାପମାତ୍ରା, ବୃଷ୍ଟିହୀନ ଅଞ୍ଚଳ ଇତ୍ୟାଦି ଏସିଆ ମହାଦେଶର ବିଭିନ୍ନ ଅଞ୍ଚଳରେ ଦେଖାଯାଇଥାଏ। ଅର୍ଥାତ୍ କୌଣସି ଅଞ୍ଚଳରେ ତୁଷାରପାତ ହେଉଥିବା ବେଳେ ଅନ୍ୟ ଅଞ୍ଚଳ ମାନଙ୍କରେ ଖୁବ୍ ଜୋରରେ ବା ସବୁଠାରୁ ଅଧିକ ପରିମାଣରେ ବୃଷ୍ଟିପାତ ଦେଖିବାକୁ ମିଳିଥାଏ। କୌଣସି ଅଞ୍ଚଳ ମାନଙ୍କରେ ଶୁଷ୍କ ରହୁଥିବା ଯୋଗୁଁ ବା ଖୁବ୍ କମ୍ ପରିମାଣରେ ବୃଷ୍ଟିପାତ ହେଉଥିବା ବେଳେ ଆଉ କେତେକ ଅଞ୍ଚଳରେ ତାପମାତ୍ରା ମାନେ କ'ଣ ହିମାଙ୍କ ତଳକୁ ଖସିଯାଏ। ତେଣୁ ବିଭିନ୍ନ ଅଞ୍ଚଳର ଭିନ୍ନ ଭିନ୍ନ ଭାବରେ କ'ଣ ନା ଜଳବାୟୁ ଦେଖିବାକୁ ମିଳିଥାଏ। ସୋ ବୃଷ୍ଟିହୀନ ଅଞ୍ଚଳରେ ଦେଖାଯାଉଥିବା ମରୁଭୂମି ମଧ୍ୟରୁ ଆରବ ମରୁଭୂମି, ଥର ମରୁଭୂମି, ଗୋବି ମରୁଭୂମି ଇତ୍ୟାଦି ଖୁବ୍ ଉଲ୍ଲେଖଯୋଗ୍ୟ। ବିଭିନ୍ନ ଧର୍ମାବଲମ୍ବୀ, ବିଭିନ୍ନ ଭାଷାଭାଷୀ, ବିଭିନ୍ନ ବେଶ ପୋଷାକ, ବିଭିନ୍ନ ଖାଦ୍ୟପେୟ ଯୋଗୁଁ ଏହି ମହାଦେଶରେ ବିଭିନ୍ନ ଲୋକମାନେ ବିଭିନ୍ନ ଧର୍ମର, ବିଭିନ୍ନ ଭାଷାର, ବିଭିନ୍ନ ବେଶ ପୋଷାକର, ବିଭିନ୍ନ ଖାଦ୍ୟପେୟର ଭିନ୍ନତା ଥାଇକି ମଧ୍ୟ ଏ ଅଞ୍ଚଳରେ ବସବାସ କରୁଛନ୍ତି। ତେଣୁ ଏସିଆକୁ ଏକ ବୈଚିତ୍ର୍ୟମୟ ମହାଦେଶ ବୋଲି କୁହାଯାଇଥାଏ, କାରଣ ଏଠିକାର ଲୋକମାନଙ୍କର ଚଳଣି, ଏଠିକାର ଲୋକମାନଙ୍କର ଖାଦ୍ୟପେୟ, ଏଠିକାର ଲୋକମାନଙ୍କର ଧର୍ମାବଲମ୍ବିତା ଏବଂ ଏଠିକାର ଲୋକମାନଙ୍କର ଭାଷାଭାଷୀକୁ ପାଥେୟ କରିକି ଏହାକୁ ଏକ ବୈଚିତ୍ର୍ୟମୟ ମହାଦେଶ ବୋଲି ବର୍ଣ୍ଣନା କରାଯାଇଅଛି। ପ୍ରାକୃତିକ ଉଦ୍ଭିଦ ଓ ବନ୍ୟଜନ୍ତୁ। ଏସିଆ ମହାଦେଶ ଯେହେତୁ ଏତେ ବଡ଼ ଅଞ୍ଚଳ, ଏଠିକାର ଘନ ଜଙ୍ଗଲ ବି ଅଛି, ତୁନ୍ଦ୍ରା ଅଞ୍ଚଳ ବି ଅଛି। ତେଣୁ ବିଷୁବମଣ୍ଡଳୀୟ ଅଞ୍ଚଳ ମାନଙ୍କରେ ବା ବିଷୁବମଣ୍ଡଳୀୟ ଉଦ୍ଭିଦ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଉଦ୍ଭିଦ ଏଠାରେ ମାନେ ରହିଛି, ଦେଖିବାକୁ ମିଳିଥାଏ। ମରୁଭୂମି ମାନଙ୍କରେ କଣ୍ଟା, ସିଜୁକୁଦା ଇତ୍ୟାଦି ଦେଖିବାକୁ ମିଳେ। ତୁନ୍ଦ୍ରା ଉଦ୍ଭିଦ, ସରଳଭୋଗୀୟ ଅରଣ୍ୟ ଏସବୁ ମଧ୍ୟ ଏଠାରେ ଦେଖିବାକୁ ମିଳିଥାଏ। ମୌସୁମୀ ଅରଣ୍ୟ ବା ପର୍ଣ୍ଣମୋଚୀ ଅରଣ୍ୟ ଏସବୁ ଅଞ୍ଚଳରେ ମଧ୍ୟ ଦେଖିବାକୁ ମିଳେ। ଶକ୍ତ କାଠ ବିଶିଷ୍ଟ ବୃକ୍ଷ ଯଥା ଶାଗୁଆନ, ଶାଳ, ପିଆଶାଳ, ବାଉଁଶ, ବେତ ଇତ୍ୟାଦି ବୃକ୍ଷ ମୌସୁମୀ ଅରଣ୍ୟରେ ଜନ୍ମ ନେଇଥାଏ ଏବଂ ଏହା ବ୍ୟବସାୟ ଭିତ୍ତିକ ମଧ୍ୟ। ତୁନ୍ଦ୍ରା ଅଞ୍ଚଳ ଉତ୍ତର ମେରୁ ନିକଟବର୍ତ୍ତୀ ଅଞ୍ଚଳ। ଏଇ ଉତ୍ତର ମେରୁକୁ ଲାଗିକି ଏଇ ଅଞ୍ଚଳ ଗୁଡ଼ିକ ସବୁ ଅଛନ୍ତି। ପୃଥିବୀର ଉତ୍ତର ମେରୁକୁ ଲାଗିକି ଏହି ଅଞ୍ଚଳ ରହିଥିବା ଯୋଗୁଁ ଏ ଅଞ୍ଚଳ ସମ୍ପୂର୍ଣ୍ଣ ରୂପରେ ବରଫରେ ଆଚ୍ଛାଦିତ ହୋଇଥାଏ। ତେଣୁ ତାକୁ ତୁନ୍ଦ୍ରା ଅଞ୍ଚଳ ବୋଲି କୁହାଯାଇଥାଏ। ସେଠାରେ ଭୀଷଣ ଥଣ୍ଡା ପଡ଼େ ଏବଂ ଅଧିକାଂଶ ସମୟ ବରଫାଚ୍ଛନ୍ନ ରହୁଥିବା ଯୋଗୁଁ ତାହାକୁ ତୁନ୍ଦ୍ରା ଅଞ୍ଚଳ ବୋଲି କୁହାଯାଉଥାଏ। ଜଳବାୟୁ ଅନୁସାରେ ବିଭିନ୍ନ ପ୍ରକାର ବନ୍ୟଜନ୍ତୁ ଏଠାରେ ଦେଖିବାକୁ ମିଳନ୍ତି। ପାହାଡ଼ିଆ ଅଞ୍ଚଳରେ ୟାକ୍, ମରୁଭୂମିର ଓଟ, ଗଧ, ମୌସୁମୀ ଅରଣ୍ୟରେ ହାତୀ, ଗଣ୍ଡା, ବାଘ, ଚିତା, ମାଙ୍କଡ଼, କୁମ୍ଭୀର, ଭାଲୁ, ସିଂହ ପ୍ରଭୃତି ବିଭିନ୍ନ ପ୍ରକାରର ସାପ, ପାଣ୍ଡା, ହରିଣ, ବିଭିନ୍ନ ପ୍ରକାର ତୃଣଭୋଜୀ ଏବଂ ମାଂସାଶୀ ପ୍ରାଣୀ ଆମ ଏସିଆ ମହାଦେଶରେ ଦେଖିବାକୁ ମିଳନ୍ତି। ତୁନ୍ଦ୍ରା ଅଞ୍ଚଳରେ ବଲଗା ହରିଣ, ଯେଉଁ କାରିବିଉ, ଧଳା ଭାଲୁ ପରି ଲୋମଶ ପ୍ରାଣୀ, ବିଭିନ୍ନ ପ୍ରକାର କୁକୁର, ଏସବୁ ମଧ୍ୟ ଦେଖିବାକୁ ମିଳନ୍ତି। ଆଉ ତୃଣଭୂମି ଅଞ୍ଚଳରେ ହରିଣ, ବାଘ ଏବଂ ଟାଇଗା ଅଞ୍ଚଳରେ ମିଙ୍କ, କୋକିଶିଆଳି ଆଉ ହଁ, ଏଇଭଳି ବିଭିନ୍ନ ଲୋମଶ ପ୍ରାଣୀମାନ ସବୁ ଦେଖାଯାଆନ୍ତି। ଆମ ଏସିଆ ମହାଦେଶର ବିଭିନ୍ନ ପ୍ରଧାନ ପ୍ରଧାନ ଦେଶ ସମୂହ ସମ୍ପର୍କରେ ଜାଣିବା। ମୁଁ କହିଲି ରୁଷିଆ, ଭାରତ, ଚୀନ, ମଙ୍ଗୋଲିଆ, କାଜାକିସ୍ତାନ, ଯେଉଁ ଇରାନ, ଇରାକ, ତୁର୍କୀ, ସାଉଦି ଆରବ, ଏଇଭଳି ଅନେକ ଗୁଡ଼ିଏ ଦେଶ ରହିଛି। ଯେମିତି ହଁ, ପାକିସ୍ତାନ, ଯେଉଁ ଇଣ୍ଡୋନେସିଆ, ମାଲେସିଆ, ସୁମାତ୍ରା, ଥାଇଲାଣ୍ଡ, ଆଉ ଯେଉଁ ଆମର ବର୍ମା ବା ମିଆଁମାର, ବାଂଲାଦେଶ, ନେପାଳ, ଭୁଟାନ, ଏଇଭଳି ଅନେକ ଦେଶ। ଆମ ଦେଶ ଭାରତ ମଧ୍ୟ ଏଥିରେ। ସୋ ଏହି ଏସିଆ ମହାଦେଶର ରାଜନୈତିକ ମାନଚିତ୍ରକୁ ଅନୁଧ୍ୟାନ କଲେ ଆଟଲାସରେ ତମେ ଦେଖିପାରିବ, ତିନୋଟି ବୃହତ୍ତମ ଦେଶ ଯଦି ବାହାର କରିବା, ରୁଷିଆ, ଚୀନ ଏବଂ ଭାରତ, ଏହାର ସବୁଠାରୁ ବଡ଼ ବଡ଼ ଦେଶ ସବୁ। ଦେଶଟି ଉଭୟ ୟୁରୋପ ଏବଂ ଏସିଆ ମହାଦେଶରେ ଅବସ୍ଥିତ। କେଉଁ ଦେଶ? ମୁଁ ଟିକିଏ ଆଗରୁ କହିଛି, ଯେଉଁ ଦେଶ ସବୁ ପୃଥିବୀର ସବୁଠାରୁ ବୃହତ୍ତମ ଦେଶ କିଏ? ରୁଷିଆ। ଇଏ ଏସିଆ ଏବଂ ୟୁରୋପ ଉଭୟ ମହାଦେଶରେ ରହିଥିବା ଯୋଗୁଁ ତାହାକୁ ତାର ନାମ।